ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 10ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଏଠି ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ ପ୍ଲିଜ୍ କରିଦିଅନ୍ତୁ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରୁନଥିଲି। ଭିଡ଼ିଓ ଆଗିଲାରେ ଗୋଟେ ଥିଲା, ସେଇଟା ଆଜି ପୋଷ୍ଟ କରିଛି। ଆଉ ଗୋଟେ ଭିଡ଼ିଓ ଅଛି, ମାନେ ଦେହ ଖରାପ ହେଲା ପରେ ସେଇଟା ଗୋଟେ ଅଛି, ଫିଷ୍ଟ ହେଇଥିଲା ଯେଉଁ ନ୍ୟୁ ଇୟର୍ ପାଇଁକା ଛୁଆମାନେ କରିଥିଲେ, ସେଇଟା ଅଛି। ସେଇଟା ଏଡ଼ିଟିଂ କରି ପୋଷ୍ଟ କରିବି। ଆଉ ଦେହ ବି ଆଜି ପର୍ଯ୍ୟନ୍ତ ଭଲ ହେଇନି, ଥଣ୍ଡା କମିନାହିଁ, କାଶ ଫାଶ ହେଉଛି। ଆଉ ସେଥିପାଇଁ ଭିଡ଼ିଓ ପୁରା ବନ୍ଦ, ପୁରା ରେଷ୍ଟ ନେଇଯାଇଥିଲି। 15-20 ଦିନ ହେଲାଣି ପାଖାପାଖି ହେଲାଣି ବନ୍ଦ ହେଇଯାଇଛି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଆଜି ହେଲା ଗୁରୁବାର, ଆଜି ହେଲା ଶାମ୍ବ ଦଶମୀ ଆଉ ସୁଦଶାବ୍ରତ। ସମସ୍ତଙ୍କୁ ମୋ ପାଇଁ, ସମସ୍ତଙ୍କୁ ଠାକୁର ମହାଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଶାମ୍ବ ଦଶମୀ ଆପଣମାନେ ସବୁ କେମିତି କ'ଣ ପାଳନ କରୁଛନ୍ତି ସେଇଟା କହିବେ। ଆମର ବୁଟ ଡାଲି ଆଉ ସୋଲା ବୁଟକୁ ସିଝେଇକି ଥୋଇଛି, ମୁଗ ଡାଲି ଭାଜି ଦେଇଛି, ପରିବା ବି କଟା ସରିଲାଣି। ଚୁଲି ଲଗାଉଛନ୍ତି, ଚୁଲି ଲଗାଇଲେ ଚୁଲିରେ ବସିବ ସବୁ ଡାଲମା, ଆଉ ଗ୍ୟାସ୍ରେ ସେ ତାଙ୍କର ଯାଉ କରିବେ। ଆଉ ମୋର ଆଉ ଏଠି ବ୍ରତ ବି ପୂଜା ସରିଲାଣି, ମନ୍ଦିରରୁ ଆସି ନାଗି ଦେଇ ଆସିଲାଣି। ଆଉ ମୁଁ ବି ବ୍ରତ ପିନ୍ଧି ସାରିଲିଣି, ସବୁ ସରିଲାଣି, ଖାଲି ତରକାରୀଟା ସିଝିବ, ବଘରା ହେବ, ଯାଉ ହେବ। ଆଉ ଚାଲନ୍ତୁ, 10ଟା ବାଜିଲା, ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରୁନଥିଲି, ଆଜି ଷ୍ଟାର୍ଟ କଲି, ଆଉ ବନ୍ଦ ହେବନି। ଦେହଟା ବି କମିନି, କଫ ରହୁଛି, ଖାଲି ଘଡ଼ ଘଡ଼ ହେଉଛି। ଆଉ ଚାଲନ୍ତୁ ଯିବା, କାମ ସାରିବା। ଏବେ ଘରଟା
ରହୁନୁ ତାକୁ ତ ପୁଅକୁ ଉଠଉନୁ ଆଗ।
ତଳଟା ଆଗ ଇଏ କରିଦେଇଥା। ତୋ ସାର୍ଟ ପ୍ୟାଣ୍ଟ ସେଠି ସ୍କୁଲ ସାର୍ଟ ପ୍ୟାଣ୍ଟ ଶୁଖିକି ପଡ଼ିଛି ଚଦର ତଳେ, ଭାଙ୍ଗିକି ରଖ। ପୁଅ ଗୋବିନ୍ଦ, ଏ ଗୋବିନ୍ଦ, ଶୁଣୁ ନାହିଁ, ଦେଖୁନୁ ସେ ସଫା ହବ ଯୋଉ ସାର୍ଟ ପ୍ୟାଣ୍ଟ, ତାକୁ ମେସିନ୍ ଉପରେ ରଖ, ନହେଲେ ସେ ଘରେ ବାଲ୍ଟି ଭିତରେ ପୁରା ଘରେ ପକାନା। ଜଲ୍ଦି ଜଲ୍ଦି କାମ ସାର। ସେ ଗୋଟେ ପିଲା ଶୋଇଛି, ଉଠିନି। ଇଏ ଆମର ଗାଧେଇ ପାଧେଇ ଆସିଗଲେ। ତୁ ସେଇ ଡ୍ରେସଟା ପିନ୍ଧିଲେ ଆଣ୍ଟିର
ରହ ତୁ ଗଲ।
ଚିଚିଡ଼ି କ'ଣ ହଉଛୁ? ଭଲ ଡ୍ରେସଟା ଆଜି ପିନ୍ଧି ଦେଇଥାନ୍ତୁ। ସେଟା ଖାଲି ଗୋବର ଗୁଡ଼ାକ କ'ଣ ହୁଁ, ସେଟା ବୋଳିଲେ କ'ଣ ହବ? ମାଟି ଟିକେ ହେଲେ ଠିକ୍।
ମାଟି ମୁଁ ପକେଇଲି ଅବିକା।
ତମେ ବୋଳି ଦିଅ, ହାତ ହେଇଛ ତ ହାତ ବୋଳି ଦିଅ ଟିକେ। ମୁଁ ସେ ଗୋବର ହାତ ହେବିନି, ମୋତେ ଅସନା ଲାଗୁଛି। ସେ ନାଳ ହେଇଯାଇଛି ପୁରା, ପାଣି ପଶି ପଶି ନାଳ ହେଇଗଲାଣି ସେ। ଖାଲି ଗୋବର ଶୁଖିଲା ଏଇ ମାଟି ଥାନ୍ତା, ମୁଁ ବୋଳି ଦିଏ। ଖାଲି ମାଟି ହେଇଥିଲେ ବୋଳି ଦେଇଥାନ୍ତି। ତାପରେ ପାଣି ପଶି ସେ ପୁରା ନାଳ ଟାଇପ୍ର ହେଇଗଲାଣି ରହି ରହିକା। ଚୁଲିରେ ସବୁ। ଇତି ଗାଧେଇ ସାରିଲାଣି, ଗାଧେଇ ପାଧେଇ ଆଇଲାଣି ହାରି। ମୁଣ୍ଡ ଫୁଣ୍ଡ ଟୋକା ଶୋଇପଡ଼ିଛି, ତାକୁ ଡାକିଦେବ। ଘରଟା ସେ ଓଳେଇବ। କହିଲା ଭାଇ ତୋ ପୁଅକୁ ଉଠା। ବାସି ଘର, ସେ ଟୋକା ଶୋଇଛି। ଏଠି ଟାଇମ୍ ହେଲାଣି 11ଟା ବାଜିଲାଣି। 11ଟା ବାଜିଲାଣି। ଏଠି ଚୁଲି ପାଖରେ ବସିଛି, ଡାଲମାଟା ବସେଇଛି।
ଏତେ ବଡ଼ ଗୁଡ଼ଟା ହେଲାଣି, ହବନି।
ଆଇଲୁ। ଏଠି ପରିବା ସବୁ ବସେଇ ତା ଦେହରେ ଅଳ୍ପ ଟିକେ ପାଣି ଦେଇଛି। ଚୁଲି ଜାଳ ଜୋର ଦେଇଦେଇଛି, ଲାଗିଗଲାଣି ପରିବା, ସାରୁଟା ପଡ଼ିନି।
ସାର୍ଟ ପ୍ୟାଣ୍ଟ ଗୁଡ଼ା ତୋଳିକି ନେଇଯା, ଭାଙ୍ଗିକି ରଖିଦେବୁ, ପଡ଼ିଛି କାଲିଠୁ ଏଠି।
ଘିଅ ଟିକେ ଦବୁ ଯାଉର ପକେଇବି।
ରଖ।
କି ବୋଲିଲ?
ସେ ମୋରି ପିଇସି କଥା ମୁଁ କହୁଥିଲି, ମୋରି ପିଇସି।
ଆଁ, କଣ? କିଏ କହୁଛୁ ତାଙ୍କୁ? କିଏ କହିଲୁ
ସେ କାହା ସାଙ୍ଗେ କ'ଣ କଥା ହେଇଥିବ
ତାଙ୍କୁ? ତୁ କହିଲୁ କି?
ନା, ମୁଁ ବୋଉଙ୍କୁ କହୁଥିଲି।
ସେ ଶୁଣିଛନ୍ତି?
ସେ ବଡ଼ ମାନେ ଶୁଣୁଥିବ, କ'ଣ କହୁଥିବ ନା। ତାଙ୍କୁ ଫୋନ୍ ମାରିଛି, କିଏ କ'ଣ କହୁଛି। ଏଠି ଆହୁରି ପଡ଼ିଥିବେ ନା କ'ଣ, ନା ନେଇଯାଇଥିଲୁ? ଚାଲ ମୁଁ ଯାଏ, ଏଇଟା ବଘାରି ଦେଲେ। ଏଠି ଚିତା ବି ଆମର ପଡ଼ିସାରିଲାଣି, ପୂଜା ହେବ ବୋଲି ସବୁ। ଡାଲମାଟା ବଘାରି ଦେଲେ କାମ ସରିଯିବ। ଅଳତା ଟିକେ ଲଗେଇବି। କ'ଣ ବନ୍ଦ କରିଦେବି? କାହିଁକି? ଭାଇକି ଡାକିଦେ। ଏଇଠି କଲାଠୁ ଟିକେ ମାନେ ଥଣ୍ଡା ଲାଗୁନି ବେଶୀ, ସେ ରୋଷେଇ ଘର ଭିତରେ ବେଶୀ ଥଣ୍ଡା। ଇଏ ଗାଧେଇ ନାହାନ୍ତି, ପୁଅ ଗାଧେଇନି, ଦୁଇ ଜଣ ବାପ ପୁଅ ଗାଧେଇ ନାହାନ୍ତି, ଆଉ ସମସ୍ତେ ଘରେ ଗାଧେଇ ସାରିଲେଣି। ପିତି କାଇଁ? ଏଠି ଦେଖନ୍ତୁ, ପିଆଜ ସଣ୍ଡା, ଟମାଟୋ ଆଉ ଫୁଟଣ, ଅଦା ସବୁ ବଘାରିକି ଥୋଇଛି ଭାଜିକି। ଏଠି ଡାଲମା ପୁରା ଫୁଲ ଟୁଲ ଟୁଲ ହେଇଛି। ଗୋବରା ସେଠି ଗାଧଉଛି, ଗୋବରା ସେଠି ଗାଧଉଛି। ଫୋପାଡ଼ିଲେ, ଫୋପାଡ଼େ, ବାବା ଅଛନ୍ତି ଏଠି। ଖାଲି ଛୁଙ୍କ କରିବି ୟାକୁ, ଇଏ ପୁରା ଫୁଲ ହେଇଯାଇଛି ଆମର। ଏ ଟିକେ ଇଏ ଆଣିଦିଅ, ଗୋଟେ ସବଜି ମସଲା ଗୋଟେ ଆଣିଦଉନ, ଗୋଟେ ଗୁଣ୍ଡ ପ୍ୟାକେଟ୍, ଗୋଟେ ସବଜି ମସଲା ଗୋଟେ 5 ଟଙ୍କିଆ ନେଇ ଆସୁନ, ଗ୍ରୀନ୍ କଲର୍ ଯେଉଁଟା।
ତାର କିଛି ଦରକାର ନାହିଁ। ସିଏ ଖାଲି କ'ଣ କହୁଛି କହିଲୁ? ଖାଲି ଖାଇବା ପିଇବା କୋଉଠି ଅଛି କୁହ।
କିଏ?
ଠକେଇ ତରକାରୀ ହେଲା ଦେଇଗଲାଣି ଆସିକି ସୁନିଆ ପାଳରେ।
କାହାକୁ ଦିଅନ୍ତୁ, ଆମର ଦିଆହବ କ'ଣ?
ସବଜି ମସଲା।
ଖାଲି ଗୋଟେ 5 ଟଙ୍କିଆ ସବଜି ମସଲା ନେଇ ଆଇଲେ, ପକେଇଦେଲେ ତରକାରୀଟା ଟେଷ୍ଟ।
କଖାରୁ ଦେଖିବ, କଖାରୁ କାଇକି ଫୋପାଡ଼ିବି, ଡିଲିଟ୍ ମାରିଦେବି। ଦେଖ, ଡିଲିଟ୍ ନ ମାରି ମତେ କହିବୁ।
ସେ ଗ୍ରିଲ୍ ବାଟା ଦେଖାଯାଉନି।
ଦେଖା ନ ଯାଉ, ମୋ ଆଡୁ କ୍ୟାମେରା ଡିଲିଟ୍ ମାରିବି। ଦେଖ, ବାବା ତ ଜାଣିଯାଇଛନ୍ତି ଡିଲିଟ୍ ମାରିବାକୁ।
ଦିଅ କହୁଛି।
ତାତିଛି।
ନା ମୁଁ ତାତିଛି, ଥଣ୍ଡା ହେଇଗଲାଣି, ମୁଁ ଆଣିକି ଥୋଇଲିଣି ସେତେବେଳୁ। ଆଉ ଜିରା ଲଙ୍କା ଗୁଣ୍ଡଟା ନେଇ ଆ, ଜଗ ଥୁଆ ହେଇଥିବ। ଦୁଇଟା ଆଣେ, ମସଲାଟା କାଟିକି ଆଣେ, ସେଇଟା ଆଣେ। ଟିକେ ପାଣି ଦେଇଦିଅ ତା ଦେହରେ, ଏଇ ପାଣି।
ରହ ଟିକେ ରହ।
ଏଇଟା ନଉନୁ, ଏଇଟା ନିଅ, ଭଲ ହବ। ଧନିଆ ପତ୍ରଟା ବି ନେଇ ଆ। ତା ଦେହରେ ଟିକେ ପାଣି ଗରମ କରିଦିଅ ସେଇ ପାଣିକି।
କୋଉ ଜଡ଼ିବି?
ଦେ।
ଦେ, ମୁଁ ଜଡ଼ିବି।
ଦେ ଦେ, ଛାଡ଼। ଆରେ ମୋତେ ଦଉନୁ, ତୋ ହାତ ପୁଣି ରେକର୍ଡ଼ିଂ ହବ କ'ଣ? ମୋର ରେକର୍ଡ଼ିଂ କରିଦେଲୁ।
ଧନିଆ ପତ୍ର।
ମୁଁ ତ କହିବି, ମୁଁ ତ କହିବି।
ଏ ରହ, ତା ଦେହରେ ପୁରେଇ ଦଉଛି।
ଆଉ ଜରି ଗୁଡ଼ା କ'ଣ ଅଳିଆ ହବ?
ଯଦି ପାଣି ପୁରେଇକି ପକେଇଲୁନି, ତା ଦେହରେ ଥିବ ଯଦି।
କ'ଣ ଥବ ତା ଦେହରେ ଆଉ ଅଛି?
ଜରିକି ଧୋଇକି ଖାଇଦବ ନା?
ହଁ,
ଠିକ କଥା କହିଛି ଯେ, କାହିଁ ନଷ୍ଟ ତା ଦେହରେ କଣ ନଷ୍ଟ।
ସେ କିଛି ନାହିଁ, ଶୁଖିଲା ଗୁଣ୍ଡଟା ରହିଯାଇଥିଲେ ବେଶୀ ଦିନ।
ଜରିଟା ବି ଖାଇ
ମୁଁ ଦେଲେ ମୁଁ ଖାଇଦେବି ନାଇଁ?
ଟିକିଏ ଥାଳିଆ ଚାଟିକି ଖାଇବ।
ହଁ, ସେଇଟା ତ ଥାଳିଆ କଣ, ଥାଳିଆକୁ ଖାଇଦବ, କାମୁଡ଼ି ଦବ, ଥାଳିଆକୁ ବି କାମୁଡ଼ି ଦବ।
ଆସ୍ତେ ଆସ୍ତେ, ହଁ, ଆସ୍ତେ ଆସ୍ତେ।
ଜାଣିଛି।
ଜମା କାହିଁକି ଫଟା ଚୁଲି।
ହଁ ବା, ଚୁଲିଟା କିନ୍ତୁ ଫାଟି ଯାଇଛି।
ଲୋଭି ପଡେ।
ହଁ,
ଭାଙ୍ଗିଦେବେ କି ମନେ ଦଉଛି।
ଆଉ ଜିରା ଗୁଣ୍ଡ ପକେଇ ତାକୁ ତା ଦେହରେ
ନା, ଏଇଟା ବାହାର କରିଦେଲେ ଉପରେ। ଏଇଟା ବାହାରିଥିଲା କେବେ ଯାଇକି?
ଆଉ ତାକୁ କ'ଣ କହିବୁ କହିଲୁ? ରହ, ସେ କାହିଁ କେରାଣି ପୁରିଲା ତାକୁ। ସେ ଇଏ ଆଣିଥିଲେ ହେଇଥାନ୍ତା,
ସେ ଭଲ ହେଲା।
ଭଲ ନା, ଏଇଟା ପୁରା ଏପର୍ଯ୍ୟନ୍ତ ପଶିଯିବ, ଆଉ ଧରିବ କୋଉଠୁ?
କ'ଣ କହିଲୁ? ହଁ ଯେ, ନାଇଁ, ସେ ଗୋଟେ ଖଣତି ଆଣିନଥିଲା ମାମା, ରଖିନାହିଁ।
ବଡ଼ ଦୁଆର।
ସେଇଟା ପିଠା ହେରିକାଟା, ସେଇଟା କ'ଣ ହବ?
ଏଇଟା କଣଟା?
ଏଇଟା ତା ବାଢ଼ିବା ପାଇଁକା ଚାମଚଟା ଠିକ୍।
ସେଇଟା କଣ? ଏଇଟା ନେ, ଏଇଟା ନେ। ଏଇଟା ପୁରା ପଶି ଯାଉଛି।
ଦେ ଦେ ଦେ, ଛାଡ଼ି ଦବୁ, ଢାଳିଯିବ, ଛାଡ଼େ, ହାତ ମାନା।
ଯା ଲାଗିଗଲା।
ଲାଗୁ।
ବାସ୍ନା ହେଲାଣି କ'ଣ ସବୁ ନା।
ଡାଲମାରେ କେବେ ପଡ଼େନି ସେଗୁଡ଼ା ସବୁ ମସଲା ମସଲି କିଛି ପଡ଼େନି। ଆଜି ପକେଇ ହେ ସେ ଜଗ ସାରା ପକେଇଛି ସବୁ ଯାକ।
ଏ କ'ଣ ଡାଲମା? ନାଇଁ, ବୋଉ ରାଗ ଖାଇପାରିବେ କି ନ ଖାଇପାରିବେ?
ଆବେ କଣ ଏତେ ଡାଲମା ହେଲାଣି, ରାଗ କଣ ଏମିତି ରାଗ ଲାଗିଛି କି?
କାଇଁ ଛାନିଆ ହଉଛୁ? ମୁଁ
ବୋଉ ପାଇଁ ବାହାର କରି ପକା।
ତୁ ନିଜେ
ସେଇଆ ନିଜେ ତ ଖାଇପାରିବିନି।
ଆରେ ନାଇଁ, ଏତେ ଡାଲମା ହେଲାଣି ନା, ବୋଉ ପାଇଁ ବାହାର କରିଦେ।
ଏ ଏତେ ଡାଲମା। ଏଇ
ସେଇଠି ଲୋକଟା
ହଁ, ସେଇ ପାଇଁ ଛଞ୍ଚଣା।
ସେ ଛୁଆ
ଏ ତୁ ଉଡ଼ି ଗଲୁ, ସେ ଛଞ୍ଚଣା କାମୁଡ଼ି ଦେବୁ ଗଲୁ।
ସେ ଉପରେ ଛୁଆ।
ଝୁଅ ଆଗେ ବାହାର କରିଦେଇଦିଅ।
ଆଇଲେ ଉଠିକି
ହୁଁ,
ହେଇଗଲା।
କ୍ୟୁଟ୍।
ମୁଁ ବା କହିଥିଲି କଣ ଆସିନାହାନ୍ତି କେହି। ଖାଉଥିବେ ବୁଲି ବୁଲି ଚାରିଆଡ଼େ।
ହଁ,
ଆମର ବାହାରେ ଦେଇଦେ, ଇଆଡ଼େ ପୂଜା ହଉଛି, ଇଆଡ଼େ ବାହାର ଦେଇଦିଅ।
ଦେ, ଆଉ ଗୋଟେ କଦଳୀ ପତ୍ର ଦରକାର। କଦଳୀ ପତ୍ର ନାହିଁ, ସେଇଠି ଅଛି ବା, ଯାଉନୁ ଆଣିବୁ।
କଦଳୀ ଯାଉଛି, ପୂଜାଟା ଟିକେ ମୁଣ୍ଡିଆ ମାରିଦେଇ ଯିବେ, ଆଉ ଛାନିଆ ହଉଛୁ।
ଏ ଦୀପଟା ନେଇ ରଖିଲୁ ସେଠି, ଦୀପଟା ଲଗେଇଲୁ।
ଦେ।
ଦୀପ ଲଗା, ସେ ଦିଆ ସେଠି ଲଗା। ଏଇ ଖାଇବୁ।
ହଉ, ପୂଜା ହେଲାଣି ରଖ। ହଁ,
ଫୁଲ ଥୁଅ, ଫୁଲ ଥୋଉନ।
କହୁନୁ ଆସିବ।
ଫୁଲ କୋଉଠି ଥୁଆ ହବ?
ବେକାରିଆ ପିଲାଟା। ତାର ଇଚ୍ଛା ହେଲେ ଆସିବ ନହେଲେ।
କୋଉଥିରେ ଥୁଆ ହବ ଫୁଲ? ସବୁ ପଛରେ।
ମୁଁ ତ କହିଦେଲି ଆଉ।
ହଁ।
ସବୁ ନାଇଁ, ସେ ଫୁଲ ରଖିଦିଅ, ଥାଉ। ଇଏ ହେଲାଣି ତ, ଏଇଠି ଖାଲି ସିଝାଡ଼ି ଦେବା, ଚୁରା କରିକି ପକେଇଦବୁ ଖାଲି, ଆଉ କିଛି ନାହିଁ।
ଝୁରି ଖାଇବ ନା କଣ କରିବା କହୁଛୁ?
ଦୀପ ଲଗା।
ଦେ, ମୁଁ ଭିଡିଓ କରୁଛି। ତାକୁ ନେ ରଖ।
ମୁଁ ପୁରେଇବ ସବୁ।
ଏଇ ଏଇ ଏଇ, ତାକୁ ଛାଡୁନେ, ତାକୁ ଛାଡୁନେ।
ତୁଳସୀ ପତ୍ର ଟିକେ ପକେଇଲ ଏଇ।
ତୁ କାଇଁ ହଲ ହଲ ବାଛୁଛୁ ବା? ଆଉ କବାଟ ଯାଏ କୋଉଠି ଗୋଟେ
ନେ, ବାହାର କରିଦେ।
ମୋ ପଛରେ
ହଁ, ଯାଉଛି।
ହଁ, ବି ନେଇ ଭାଇ, ତୁଳସୀ ପତ୍ର ଦିଅ।
ଦେଖୁନ, ଏ
ଝୁଅ
ଉଗୁରେଇ ଦେ।
ସେଇଠି ତୁଳସୀ ପତ୍ର ଅଛି, ପକେଇଦେ।
ସୁଟିଂ କରୁନୁ ବେ, ଝୁଅ ସୁଟିଂ କରୁନୁ ବେ।
କରୁଛି ବା। ହଉଛି ବା।
କୋଉଠି ବା?
ଏବେ ମୁଁ କରୁଛି।
ତୁ କଲେ କଣ ହବ?
ନେ, ବାହାର କରିଦେ।
ସୁଟିଂ ହବନି। ଛୁଆ ନାହାନ୍ତି, ସୁଟିଂ ତ ହଉଛି।
ନେ ନେ,
ଛୁଆ ଆସୁଛନ୍ତି।
ଏ ସେ ଡାକି ନେଇଗଲା ସିଆଡ଼େ ସବୁ ଶ୍ରଦ୍ଧା ତାଙ୍କ ଘରୁ, ସେ ଘଣ୍ଟା ହେଲାଣି।
ନେ।
କିଏ କିଏ ଡାକି
ଛୁଆଙ୍କୁ ଡାକିଲୁ ଫୋନ କରିକି।
ମୁଁ ମାଇଲିଣି ଫୋନ, କହିଲେ ଆର୍ୟନ ଘରେ ଖାଉଛନ୍ତି।
ନେଇଗଲା?
ଶ୍ରଦ୍ଧା।
ଆର୍ୟନ ଘରେ ଖାଉଛନ୍ତି।
କ୍ଷୀର ଅଧିକା, କ୍ଷୀର ଅଧିକା ହେଇଗଲା ଏଥର।
କଣ କ୍ଷୀର ଅଧିକା ହେଇଗଲା?
କଦଳୀ ଖଣ୍ଡ ଖଣ୍ଡ ଦେଇଦେ, କଦଳୀ ଖଣ୍ଡ ଖଣ୍ଡ ଦେଇଦେଲି।
କଦଳୀ ଦେଇଦେ ହେ।
ଜାଗା ସେ ଥାଳିଆଟା ଆଣିଲୁ ସେଠୁ, ଦେଲୁ ସେ ଥାଳିଆଟା ଆଣିଲୁ
କଦଳୀ
ଥାଳିଆ କଣ?
ଷ୍ଟିଲ୍। ଏଇ ହାତରେ କେମିତି ଧରିକି ନିଅନ୍ତି କ'ଣ କଦଳୀ ପତ୍ର? ଥାଳିଆଟା ଆଣେ।
ପୁରା ଟାଣ।
ହଁ, ସେଇ ଥାଳିଆଟା ଆଣେ।
ଖଣ୍ଡ କରିଦଉନୁ ଏମିତି।
ହୁଳୁହୁଳି ପକା।
ଶଙ୍ଖ ଆଣୁନୁ ବଜେଇବା। ଶଙ୍ଖ ଆଣିବି କି?
ଦେ, ଧର ଏଇଟା, ଧର ଏଇଟା।
ଶଙ୍ଖ ଆଣ ବଜେଇବା। ରମ, ମୁଁ ଭିଡ଼ିଓଟା କରିଦିଏ। ଏ ଭାଇ, ଶଙ୍ଖ ଆଣ।
ଆରେ ତା ଭିତରେ କଣ ବସିକି
ଆରେ ବୋଉ ହୁଳି ବି ପକଉଛି, ବୋଉର ସୁଟିଂ କରୁନୁ ବା।
ଚୋପାକୁ ଆ ଭିତରେ ପକା।
ହଁ, ସୁଟିଂ କର।
କଣ ସେଠୁ ପକେଇଲୁ?
ନାଇଁ, ମୋ ତଣ୍ଟି
ହଁ, ବୋଉ ସୁଟିଂ କର, ବୋଉ ମେନ୍ ଲୋକ, ତାର ସୁଟିଂ କର।
ପକେଇ ପାରୁନି।
ସେତେ ପୁରା ଚିରୁଡ଼ାଇ ଦେଲାଣି।
ମୁଁ ଆଣୁଛି।
ଶଙ୍ଖ ଶଙ୍ଖ।
ଘଣ୍ଟି ବଜା, ଘଣ୍ଟି ବଜା।
ଆରେ ଏଠି ଥୋ ଏ।
ବଡ଼ା ମା ଘଣ୍ଟି ବଜାଅ, ବଡ଼ା ମା ଘଣ୍ଟି ବଜାଅ।
ମମି ମମି, ଏଠି ଥୋଲୁ ନେ।
ଗୋବିନ୍ଦ, ଘଣ୍ଟି ବଜା।
କାଇଁ ବାରିଆଡ଼େ ଖୋଲିଲେ କି?
ଗୋବିନ୍ଦ, ଘଣ୍ଟି ବଜା।
ହଁ,
ବଜେଇଲେଣି।
ଧୂପ ଲଗଉନୁ, ଧୂପ ଦାନି।
ଲଗା ସରିଲାଣି। ନାଇଁ ନାଇଁ, ହଁ, ଧୂପ ଦାନି ସରିଲା, ଧୂପ ଦାନି ଲଗଉଛି ଛାଡ଼। ଏଟା କାଗଜ କଣ ପୁରେଇଛ? ମୁହଁ ମାରିନେ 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 ମାରି।
ବୋଉ ଭୋଗ ପାଣି ଛଡେଇବି ନା ବୋଉ ସବୁଦିନ ଭୋଗକୁ?
ହଁ,
ହଁ,
ଗପୁଛି ବେଶୀ, ତାକୁ କହିଲି ଫୁଙ୍କିବ।
ଏଇଠୁ ନେଇଯା
ତମର ହେଇନି?
ଯାଉ ତରକାରୀ।
ପିଙ୍କି ଆଣ୍ଟି ଏଥରିକ ଲେଟ୍ କରିଦେଲେ।
ଏ ସୁପି, କ୍ଷୀର ଢାଳୁନୁ।
ଏଇଟା କଣ ହବ?
ଏ ମଝିରେ ଢାଳିବି।
ହଁ, ମଝିକୁ ନେଇଯା, କରକୁ ନେଇଯା, ଗୋଟା
ଝିଅ କୋଉଟା ଖାଇବ?
ସେଠିକି ପଳଉ।
କର ସାଇଡକୁ ନେଇଯା,
ଏ ସେଠି ଆଇଁଷ, ଏଇଠି ଢାଳ, ଏଇଠି ଢାଳେ ପାଗଳ।
ହଁ, ସେଇଠି। ଆମେ ଯିବା ଆସିବା ରାସ୍ତା ବୋଧେ ଏଇଠି ଢାଳିଦେବି ତ? ହଁ, ଢାଳି।
ଆରେ ସେଠି ନୁହେଁ, ଏଇ ସାଇଡ କୁ ଢାଳେ।
ସାଇଡକୁ ନେଇଯା, ଖା।
ଆଉ ମୁଁ ତ ସେଇଆ କହୁଛି, ସିଏ ଗୋଟେ ବସିକି ଏଠି ନୁହେଁ, ଏଠି ନୁହେଁ, ଏଠି ନୁହେଁ।
ମୁଣ୍ଡିଆ ମାରିକି ଢାଳନ୍ତି ପାଗଳ।
ଉଠୁ ପିପି, ଉଠୁ। ଏଇଥର କାଢିବି। ନା, ଢାଳି ସବୁ ଯା। ଆବେ, ଗୋଡ଼ ଉପରେ ଛିଟକା ସବୁ ଯା।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 8ଟା। ମୁଁ 4ଟା ବେଳେ ଖାଇ ପିଇକି 4ଟା 4:30 ବେଳେ ଶୋଇ ପଡ଼ିଥିଲି। ଉଠିଲିଣି କେତେବେଳେ, ଉଠିକି ଟିକେ ମୋବାଇଲ ଭିଡ଼ିଓ ଟିକେ ଦେଖୁଥିଲି। ତାପରେ ଦେହଟା କାହିଁ ଭଲ ଲାଗୁନି, ଗ୍ୟାସ୍ ହେଇଯାଇଛି। ତୁ ନଉନୁ, ତା ସାଙ୍ଗେ ଖାଇଦଉନୁ କାମ।
ସିଏ ବୋଉ ଘରେ ଖାଉଛି, ମୁଁ ବୋଉ ଘରେ ଖାଇପାରୁନି, ଭଲ ତୁ ଚାଲ ଏକା ସାଙ୍ଗରେ ଖାଇବା, ତୁ ବ୍ୟସ୍ତ
ନେଇଯା, ଆମ ଘରକୁ ନେଇଯା ପିଠା। ବାପା କୁଆଡ଼େ ଗଲେ? କହ ଗାଈ ଦୁଇବେନି, କହିଦେ, କହ ଗାଈ ଦୁଇବେ ତ ମାମା ବାଲ୍ଟି ଖାଲି।
ବସିଛନ୍ତି ତ ବସ।
ଆରେ ଗାଈ ବାଲ୍ଟି ଫାଙ୍କା ହେଲାଣି, ଧୁଆ ହେଇଛି, ଖାଲି ଟିକେ ପାଣି ପକେଇକି ଦେଇଦେବି ତାଙ୍କୁ।
ଧୋଇନୁ କିଛି।
ବେଶୀ ରାତି ହେଇଯାଉଛି ନା, ଦୁଇବେ ଯଦି ଦୁଇ ଦେବେ, ସଇଲା କାମ ସରିବ। ତାଙ୍କ ଘରକୁ ଯିବେ ନା। ବାଲ୍ଟିଟା ନେଇ ସେଇଠି ଦେଇଦେ, ନହେଲେ ପାଣି।
ନା, ତାଙ୍କୁ ଡାକିଦେବି।
ଆଉ ଏଠି 8ଟା ବାଜିଲାଣି, ପିଠା କରୁଛି, ଛୁଆ ଖାଇଦେବେ। ମୋତେ ମୋର ତ ଦେହଟା ପୁରା ଏବେ ଭଲ ହେଇନି ନା, ଆଉ ପେଟଟା ଟିକେ ଏଇ ଯେଉଁ ସକାଳୁ କିଛି ଖାଇନି ନାହିଁ, ଖାଲି ଚା ଟିକେ ପିଇଥିଲି। ତାପରେ ଯାଉ ତରକାରୀ ଖାଇଲା ବେଳକୁ 2ଟା, ପେଟଟା ଖରାପ, ମାନେ ଘୁରୁ ଘୁରୁ, ମାନେ ଅବାଗିଆ ଲାଗୁଛି। ସେଇଥିପାଇଁକା ଇଚ୍ଛା ହଉନି। ଇଆଡ଼େ ଗ୍ୟାସ୍ ପ୍ରୋବ୍ଲେମ୍, ମୋର ତ ଗ୍ୟାସ୍ ପ୍ରୋବ୍ଲେମ୍ ସବୁବେଳେ। ସନ୍ଧ୍ୟାବେଳେ ଛାତି ଫାତି ପୋଡ଼ିଲା, ଆଉ କିଛି କରିବାକୁ ଇଚ୍ଛା ହେଲାନି ଭିଡ଼ିଓ ଫିଡ଼ିଓ। କହିଲି ଅଳତା ଲଗେଇବି, ଅଳତା ଲଗା ଭିଡ଼ିଓ କରିବି, ଅଳତା ଫଳତା କିଛି ଲଗେଇନି, ସେମିତି ରହିଲା। ଆଜି ଗୋଟେ ଏଡ଼େ ବଡ଼ ଦିନରେ ଅଳତା ଲଗେଇ ପାଇଲିନି।
ଗାଈ ଆଇଲାଣି, ମୁଁ କହିଲି ଗାଈ ଦେଖି ଶୋଇଲି
ଗାଈ ଆସିବ କ'ଣ? ଗାଈକି ନ ଡାକିଲେ ସେ ଆସିବ?
ବସାନ୍ତୁ।
ବେଶୀ ଅଳସୁଆ ଭଳିଆ ହେଉଛନ୍ତି। ଶୀତ କରୁଛି ପୁଅ ପିଲାଟା, ଏତେ ଶୀତ କରୁଛି କ'ଣ? ମୁଁ ତ ପୁଣି ଶୀତ ଦିନ ଏଡ଼େ ବଡ଼ଟା ଅଧା ହେଲାଣି ଆସିକି, ସୁଇଟର ଫିଟର କିଛି ପିନ୍ଧିବାର ନାହିଁ, ସେମିତି ମୋର ଏପଟ ସେପଟ ହେଉଛି। ସେଦିନ ତ ଯାଇନଥିଲି ବ୍ଲଡ଼ ଟେଷ୍ଟ କରିବାକୁ, ଆଈ ଘରକୁ ଗଲି ଯେଉଁ ସକାଳେ, ଟେଷ୍ଟ କରିପାରିଲିନି, ସିଆଡ଼େ ଗଲି। ସେଠି ଖୁଡ଼ି ଆଈ ହେରିକା ସମସ୍ତେ କହିଲେ ତମେ ମଫଲର ହେରିକା ପିନ୍ଧିକି ଆଇଲନି, ଥଣ୍ଡା ପବନ।
ଯେତେ ନଉଟା
ମୁଁ କହିଲି ଖରା ହେଉଛି ନା, ଇଏ କି ଖରା, ଏ ଖରା କାଟୁଛି, ପବନଟା ଦେଉଛି, ତମେ ପିନ୍ଧିକି ଆସ ନା। ମୁଁ ପୁଣି ସେଇଥିରେ 2-3 ଦିନ ହେଲାଣି ଯାଉଛି ଡକ୍ଟର ପାଖକୁ, ସେମିତି ଖାଲି।
କେତେଟା ହେଲା?
ତିନିଟା।
ହଁ, ବାବାଙ୍କର ତୋର
କ'ଣଟା ଗୋଟେ ଲୁଗା ଭିତରେ ପଶିଗଲାଣି ଜନ୍ଦା।
ସେଇଟା।
ବ୍ଲଡ଼ ଟେଷ୍ଟ ହେଇପାରିଲାନି, କାଲି ଯିବି ଯେମିତି ହେଲେ ବ୍ଲଡ଼ ଟେଷ୍ଟ କରିବା ପାଇଁ।
ଆଉ ଖାଇବୁ କଣ? ଆମେ ତମ ପଇସା ଦେଇକି ମତେ କିଏ ନେଇ ଛାଡ଼ିବ ପୁଣି?
ବାବା ଛାଡ଼ିବେ। ଆମେ କ'ଣ 10ଟା ପର୍ଯ୍ୟନ୍ତ ଯିବି କି? 8ଟା 8:30 ବେଳେ ଗଲେ 9:30 9ଟା ଭିତରେ ଆସିବି। ଆଉ
ଆମ ସ୍କୁଲ କେତେବେଳେ? 9ଟା, 9:30।
9:30 ଯିବ ତମେ ବାହାରିକି, ଆମେ ଆସିଲେ ଯିବ। କାଲି ପଖାଳ ଖାଇଦେବ, ମାଛ ଅଛି, ମାଛ
ହେ
ପଖାଳ ଭାତ ଖାଇଦେବ।
ମାଛ ମାଛ
ଏଇଟା ବାହାର କରିଥାଉ, ବାବାଙ୍କୁ ଡାକେ, ଅନେଇଥିବୁ, କ୍ଷୀରଟା ଉତୁରି ଯିବ।
କାଇଁ ଉଠିବ?
ହଁ, ସେ ଜୋର ଅଛି। ମୁଁ ହଁ କମେଇ ଦେଇଥା ନହେଲେ ମୁଁ ଆସେ ବାବାଙ୍କ ପାଖରୁ। କ'ଣ ଥାଳିଆଟା ଆଣୁନୁ ତୁ, ମୋତେ ଆଉ କ'ଣ ଦେଖୁଛି? ଅନେଇଲ, ତମେ ପିଠା କେତେଟା ଖାଇବ?
ଗୋଟାଏ।
ଗୋଟାଏ ହେଲେ ହେଇଯିବ।
ହୁଁ।
ଆଉ ଯାଉନ, ଗାଈଟା ଦୁହିଁ ଦେଇକି ଆସୁନ, ବେଶୀ ରାତି ହେଇଯାଉଛି ନା, 8:30 ପରେ ହେଲାଣି। ଯାଏ ତାକୁ ତରକାରୀ ଦିଏ।
ତରକାରୀଟା ଗରମ କର ଯୋଉ ଅଛି।
ସବୁ ଜାଗା ଏକାଥରେ ଗରମ କଲେ ଖରାପ ହେଇଯିବ।
ଏଇ ସେଇ ତରକାରୀଟା ସେଠି ଯୋଉ ଅଛି।
ସେଠି ତ ଟିକେ ନାକୁ ଅଛି, ସତ୍ୟ ତାର ବାଡ଼ିକି ନେଇକି ଖାଇଲେଣି ଭାଇ ହେରିକା ସବୁ।
ଖାଇବ?
ଆଉ ଅଳ୍ପ ଦବୁ।
ପିଠା ନେବୁ?
ପିଠା ଦବୁ ଦେ।
ପିଠା ହବନି।
ଫଳ ବେଶୀ ଦେ ନା, ଖାଲି ଝୋଳ ଦେ, ଆଳୁ ଦେ। ହଁ, ପିଠା ଯଦି ହବ ଦବୁ।
ନାଇଁ, ପିଠା ହବନି, ବୁଢ଼ା ଚକୁଳି ହବ।
ହଁ, ବୁଢ଼ା ଚକୁଳି ଦେ।
ସେତିକି?
କେତେଟା ବୁଢ଼ା ଚକୁଳି ଦବୁ?
ଗୋଟାଏ ବଡ଼ ମୋଟାଟା।
ହଁ, ଦେ।
ସରୁ ଚକୁଳି ଆଣ ନାହିଁ କଣ? ଏଠି ଟାଇମ୍ ହେଲାଣି 11ଟା ବାଜିବାକୁ ହେଲାଣି। ଆଜି ସମସ୍ତେ ଆମର ଜଲ୍ଦି ଖାଇବା ପିଇବା ସରିଯାଇଛି ଆଉ ସବୁ ଶୋଇବାକୁ ଗଲେଣି। ମୁଁ ବି ଯାଉଛି। ସମସ୍ତେ ଶୋଇଲେଣି। ମୁଁ କବାଟ ଦେଇ ଦେଇଥିଲି, ମନେ ପଡ଼ିଗଲା ଭିଡ଼ିଓଟା ଏଣ୍ଡ କରିନି। ଚାଲନ୍ତୁ ଭିଡ଼ିଓଟା ଏଣ୍ଡ କରିବା। ସମସ୍ତେ ଯେଝା ଯେଝା ଶୋଇଲେଣି। ସକାଳୁ ସୁଦ୍ଧା ସମସ୍ତଙ୍କୁ ସମୟ ଦଶମୀ ଜଲ୍ଦି ଉଠା ହେଇଥିଲା, କାମ ସରିଯାଇଛି। ଆଉ ରୁଟି ଫୁଟି ତ କିଛି ହେଲାନି, ପିଠା ହେଲା, ଖାଇଦେଲେ ସନ୍ଧ୍ୟାବେଳୁ ଜଲ୍ଦି। ବୋଉ ହେରିକା ଶୋଇପଡ଼ିଲେଣି। ଆମେ ମା ଛୁଅ ବାପ ଶୋଇନୁ, ଗପର ଗପର ହେଉଛୁ। ଚାଲନ୍ତୁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, good night, take care, all best.